ସତ୍ୟର ଖୋଜରେ ସନ୍ଧାନ, ମୁଁ ରାଜୁ ପଟେଲ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜିର ଦିନରେ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ମହା ଘୋଟାଲା ସବଡେଗା ବ୍ଲକରେ। ଚିତ୍ର ମାଧ୍ୟମରେ ଦେଖିପାରୁଥିବେ, ଯେଉଁଠି ଲେଖା ରହିଛି, ଯେଉଁ ଲେଖା ଉପରେ ଯେଉଁ ଗ୍ରାମ ସବଡେଗା ଗ୍ରାମ ପଞ୍ଚାୟତ ସବଡେଗା ଗ୍ରାମ ଲଡେଗା, ତା ଭିତରେ ଅନ୍ୟ ଏକ ଚିତ୍ର ଲୁଚି ରହିଛି। ଚିତ୍ର ମାଧ୍ୟମରେ ଯାହା ଦେଖିପାରୁଥିବେ, ଏହା କୁରୁମକେଲ ପଞ୍ଚାୟତ ଆଉ କୁରୁମକେଲ ଗ୍ରାମରେ ଏଇ ଗୋଶାଳା ଗୃହ ନିର୍ମାଣ କରାଯାଇଥିଲା, ଯାହାକି ରୀତିମତ ଭାବରେ ଆପଣ ଦେଖିପାରୁଥିବେ ବ୍ଲକ ପ୍ରଶାସନର ଯେଉଁ କଲର ମରା ବୁଦ୍ଧି ଯେଉଁ ରହିଛି, ତାକୁ ନେଇକି ବି ବଡ଼ ପ୍ରଶ୍ନ ପାଲଟିଛି ଏବେ ଅଞ୍ଚଳରେ, ଯାହାକି ସବଡେଗା ବ୍ଲକର କୁରୁମକେଲ ପଞ୍ଚାୟତ ଆଉ ସବଡେଗା ପଞ୍ଚାୟତକୁ ନେଇକି ତିନିଟି କାଉସାଇଟ୍ ଆସିଥିବା ବେଳେ ସବଡେଗା ବ୍ଲକରେ ଦୁଇଟା କାଉସାଇଟ୍ ରହିଥିବା ବେଳେ ସବଡେଗା ବ୍ଲକରେ ଯେଉଁ ଗୋଶାଲାକୁ କେନ୍ଦ୍ର କରି ଦୁଇଟା ଚିହ୍ନଟ, ଦୁଇଟା କାର୍ଯ୍ୟ ରହିଥିବା ବେଳେ କୁରୁମକେଲ ପଞ୍ଚାୟତରେ ଗୋଟେ ରହିଛି, ଯାହାକି ଚିତ୍ର ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ। ପଛପଟେ ଯେଉଁ ବଡ଼ ସିଟ୍ ବନା ହେଇଛି, ଯାହାକି ଗୋଟିଏ ମାତ୍ର ଚିତ୍ର ମାଧ୍ୟମରେ ଦେଖାଯାଉଛି, ଆଉ ଦୁଇଟାର ଯେଉଁ ହରିଲୁଟ ଚାଲିଛି ସବଡେଗା ବ୍ଲକରେ, ତାହାର ଏକ ନଗ୍ନ ଚିତ୍ର ଯେଉଁ ଆମେ ଚିତ୍ର ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ଏପରି ଭାବରେ ସରକାର ଯେଉଁ ମହାତ୍ମା ଗାନ୍ଧୀ ଯେଉଁ କର୍ମନିଯୁକ୍ତି ଯୋଜନା ଚାଲିଛି, ତା ମାଧ୍ୟମରେ ସରକାର ପ୍ରଶାସନ ନିଜର ପକେଟ୍ ଗରମ କରୁଛି ଆଉ ଲୋକଙ୍କୁ ସର୍ବଶାନ୍ତ କରିବାରେ ଲାଗିଛି। ତ ଏସବୁ ଏକ ବଡ଼ ପ୍ରଶ୍ନ ରହିଛି। ଆଗାମୀ ଦିନରେ ଲୋକ ଜାଣିପାରୁନାହାନ୍ତି, ତ ଆମେ ଆମ ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛୁ ଯେ ଏସବୁଠୁ ଆଗେଇ ଆସନ୍ତୁ। ସରକାର ଯେଉଁ ମାରଣା ନୀତି ଅବଲମ୍ବନ କରୁଛନ୍ତି, ସରକାରଙ୍କର ଯେଉଁ ତାଙ୍କର ସରକାରୀ ଅଧୀନରେ ଥିବା ଯେଉଁ କର୍ମ କରୁଛନ୍ତି, ଯେଉଁମାନେ ପ୍ରତି ମାସରେ ଦରମା ନେଉଛନ୍ତି, ସେମାନଙ୍କୁ ଦରମା ଛାଡ଼ିକି ସେମାନଙ୍କୁ କେଉଁ କଳନଳ ଅଭିନୟ ଚିତ୍ର ମାଧ୍ୟମରେ କରିକି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ କରୁଛନ୍ତି। ତ ଆଗାମୀ ଦିନରେ ଆମ ସହିତ ଆପଣମାନେ ଯୋଡ଼ି ରହିହନ୍ତୁ। ଏଭଳି ବ୍ଲକ ସବଡେଗା ବ୍ଲକ ସହିତ ସୁନ୍ଦରଗଡ଼ର ପ୍ରତିଟି ଟିକିନିଖି ଖବର କେଉଁ ଆପଣମାନଙ୍କୁ ପାଖକୁ ଆମେ ପହଞ୍ଚେଇବୁ, ଆଉ ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ। ମୁଁ ସବଡେଗାରୁ ରାଜୁ ପଟେଲ, ସନ୍ଧାନ ନ୍ୟୁଜ।